ରାସ୍ତା ଉପରେ ମହିଳାଙ୍କୁ ମାଡ଼, ଗାଳିଗୁଲଜ କରିବା ସହିତ ନିସ୍ତୁକ ମାଡ଼ ମାରିଛନ୍ତି କିଛି ଯୁବକ। ଯିଏ ଯେମିତି ପାରୁଛି ମହିଳାଙ୍କୁ ମାଡ଼ ମାରୁଛି। ସବୁଠି ହୋଲିର ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଏହି ଅଘଟଣ ଘଟିଛି। ଏ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସବୁଠୁ ବଡ଼ କଥା ହେଲା, ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ବି ଏ ଘଟଣା ଦେଖି ଚୁପ୍ ରହିଥିଲେ, କେବଳ ଦେଖଣାହାରି ପାଲଟି ଯାଇଥିଲେ। 2 ଦିନ ତଳେ ବିଶ୍ୱ ମହିଳା ଦିବସ ପାଳନ କରାଯାଇଥିବା ବେଳେ ଏବେ ଏଭଳି ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଉଛି। ତେବେ ସମସ୍ତ ଘଟଣା ଯାହା ସିସିଟିଭିରେ କଏଦ ହୋଇଥିଲା, ଏ ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଦେଖନ୍ତୁ, କିଭଳି ଯୁବକ ମହିଳାଙ୍କୁ ମାଡ଼ ମାରୁଛନ୍ତି ଏବଂ କେବଳ ଜଣେ ନୁହେଁ, ତାଙ୍କୁ ସାଥ ଦେଉଛନ୍ତି ଆଉ କିଛି ଯୁବକ। ପ୍ରକୃତରେ କ'ଣ ପାଇଁ, କେଉଁ ଘଟଣା ପାଇଁ ମହିଳା ଜଣଙ୍କୁ ମାଡ଼ ମରାଯାଇଛି ସେ କଥା ସ୍ପଷ୍ଟ ହୋଇନାହିଁ। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଏସବୁ ଭିତରେ ଏ ପୁରା ଘଟଣା ପୋଲିସ ପାଖକୁ ପହଞ୍ଚିଛି କି ନାହିଁ ତାହା ମଧ୍ୟ ସନ୍ଦିହାନ ଭିତରେ। କିନ୍ତୁ ଏ ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ବିଚଳିତ କରିବ, କାରଣ ଗୋଟେ ଦିନ ପୂର୍ବରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି ଏବଂ ଠିକ୍ ହୋଲି ସମୟରେ ଏ ପୁରା ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ କିଛି ଲୋକ ଜଣେ ମହିଳାଙ୍କୁ ଗୋଇଠା ମାରୁଛନ୍ତି, ମାଡ଼ ମାରୁଛନ୍ତି ଏବଂ ଏସବୁ ଚିତ୍ର ସିସିଟିଭିରେ କଏଦ ହୋଇଛି। ଏ ଚିତ୍ର ଆପଣ ଦେଖିବା ଦରକାର। ଯେଉଁ ଜାଗାରେ ମହିଳାଙ୍କ ସମ୍ମାନ କଥା ଆସୁଛି, ମହିଳାଙ୍କ ସ୍ୱାଧୀନତା କଥା ଆସୁଛି, ମହିଳାଙ୍କ ସ୍ୱାଭିମାନ କଥା ସାମ୍ନାକୁ ଆସୁଛି, କିନ୍ତୁ ତାରି ଭିତରେ ମହିଳାଙ୍କୁ ବିଚ୍ ରାସ୍ତାରେ ଏଭଳି ମାଡ଼ ମରାଯାଉଛି, କିନ୍ତୁ କେହି ବି ଜଣେ ବ୍ୟକ୍ତି ଏହି ଯୁବକଙ୍କୁ ରୋକିବାକୁ ସାହସ ଜୁଟେଇ ପାରୁନାହାନ୍ତି।